Everyone, good morning. ଆଜି ସକାଳୁ ସକାଳୁ ନା ଆମେ ଦି ଭଉଣୀ ପଳେଇ ଆସିଥିଲୁ ମାର୍କେଟ। କାହିଁକି ଜାଣିଛନ୍ତି? ଚିକେନ୍ ନେବା ପାଇଁ। ଆମେ ଭାବିଥିଲୁ ମାଟି ହାଣ୍ଡିରେ ଆଜି ଚିକେନ୍ କରିବୁ। ଚିକେନ୍ ନେଇକି ଆସିଲା ବାଟରେ ଆମେ ଦେଖିଥିଲୁ ଗୁପଚୁପ୍। ଗୁପଚୁପ୍ ଦେଖିକି କୋଉ ଝିଅ ବା ସ୍ଥୟ ହେଇକି ରହିବ? ସେଥିପାଇଁ ଟିକେ ଗୁପଚୁପ୍ ଖାଇକି ସିଧା ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ଫ୍ରେଶ୍ ହେଇଯାଇଥିଲି। ଦେଖୁନାହାନ୍ତି ମୋ ମୁହଁଟା କେତେ ଚକଚକ୍ କରୁଛି, ଠିକ୍ କହିଲି ନା? ତାପରେ ଫ୍ରେଶ୍ ହେଇକି ଆସିଲା ପରେ ଏଇଠି ଝିଅ ଚିକେନ୍ ତକ ଧୁଆଧୁଇ କରିଦେଇଥିଲା। ଆମ ଝିଅ ନା ବହୁତ ଭଲ, ସବୁବେଳେ ମୋତେ ହେଲ୍ପ କରିଦିଏ। ତାପରେ ମୁଁ ବସି ପଡ଼ିଥିଲି ମାଟି ହାଣ୍ଡିରେ ଚିକେନ୍ କଷିବା ପାଇଁ। ବିଲିଭ୍ କରନ୍ତୁ, ଚିକେନଟା ଏତେ ବଢ଼ିଆ ସ୍ମେଲ୍ ହେଉଥିଲା। ତା ଦେହରେ ମୁଁ ଅମୃତଭଣ୍ଡା ଆଉ ଆଳୁ ପକେଇଥିଲି। କେବେ ଅମୃତଭଣ୍ଡା ଆଉ ଆଳୁ ପକେଇକି ଚିକେନ୍ କରିଛନ୍ତି କି? କମେଣ୍ଟରେ ଜଣେଇବେ। ତାପରେ ଦେଖନ୍ତୁ, ମୋର ଡିଲିସିୟସ୍ ଚିକେନ୍ କରି ପୁରା ରେଡ଼ି ହେଇଯାଇଥିଲା। ତ ମୋ ମା ଏଠି ବାଢ଼ି ଦେଇଥିଲେ। ତ ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇସାରିଲା ପରେ ରେଷ୍ଟ କରିକି ଇଭିନିଂରେ ଝିଅର ମୋର ପଳେଇ ଆସିଥିଲୁ ପୁଣି ଥରେ ମାର୍କେଟ। କାହିଁକି ଜାଣିଛନ୍ତି? ମୋମୋ ଖାଇବା ପାଇଁ। ମୋମୋ ମାଇ ଫେଭରାଇଟ୍ ଚିଜ୍, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍। ତ ଏଇଠି ଆମେ ମୋମୋ ଧରିକି ଏନ୍ଜୟ କରିଥିଲୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ